ବାଲିଅନ୍ତା ତହସିଲ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ରଙ୍ଗ ବଜାରଠାରୁ ଅନତି ଦୂରରେ ଥିବା ଗୋଚର ଜମିକୁ ବେଆଇନ ଭାବେ ଜବରଦଖଲ କରି କିଛି ବିଲ୍ଡର୍ସ ମାନେ ରାସ୍ତା ନିର୍ମାଣ କରୁଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣମାନେ ବିରୋଧ କରିଥିଲେ। କିଛି ଦିନ ତଳେ ବାଲିଅନ୍ତା ତହସିଲ ଅଫିସ ଆଗରେ ଜନପ୍ରତିନିଧି, ସମିତି ସଭ୍ୟ ଧାରଣା ଦେଇଥିଲେ। ଏହି ଧାରଣାରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଧାରଣାସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ବାଲିଅନ୍ତା ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ କି ମାସକ ଭିତରେ ଏହି ସମସ୍ୟାର ସମାଧାନ କରାଯିବ। କିନ୍ତୁ ତାହା ସମାଧାନ ପରିବର୍ତ୍ତେ କାମ ଜାରି ରହିଥିବାରୁ ଆଜି ଏହାର ତଦାରଖ କରିବା ପାଇଁ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଜାଗାକୁ ଅନୁଧ୍ୟାନ କରି ଦେଖିଥିଲେ କି ଗୋଚର ଜମିରେ ବିଲ୍ଡର୍ସ ମାନେ ଜବରଦଖଲ କରି ରାସ୍ତା ନିର୍ମାଣ କରୁଛନ୍ତି। ଏନେଇ ଆଜି ଡକ୍ଟର ଅରବିନ୍ଦ ଢାଲି ନିଜର ମତରେ କହିଛନ୍ତି, ସେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟିଗୋଚର କରିବେ।
ତହସିଲଦାର କହିଥିଲେ ଯେ ଆଉ ସେଠି କାମ ହେବ ନାହିଁ, କିନ୍ତୁ ତାପରେ ବି ଖବର ମିଳିଲା ଯେ ଏଠି କାମ ହେଉଛି। ସେଥିପାଇଁ କ'ଣ ଘଟଣା ଦେଖିବାକୁ ଆସିଲି। ପ୍ରକୃତରେ ଏଇଟା ବଡ଼ ଦୁଃଖଦାୟକ କଥା ଯେ ଆଜିକାଲି ସୋଠ ଗୁଡ଼ାକ ବନ୍ଦ ହେଇଯାଉଛି, ଡ୍ରେନ୍ ଗୁଡ଼ାକ ବନ୍ଦ ହେଇଯାଉଛି, ଟିକେ ବର୍ଷା ହେଲେ ପୁରା ଜଳମଗ୍ନ ହେଇଯାଉଛି। ବିଲ୍ଡର୍ସ ମାନେ ଯେଉଁମାନେ ଅଛନ୍ତି, ମନ ଇଚ୍ଛା ସେମାନେ କରିଦେଉଛନ୍ତି। 30 ଫୁଟିଆ ରାସ୍ତା କରିବା କଥା କରୁନାହାନ୍ତି, ଡ୍ରେନ୍ ନିୟମ ନୀତି ମାନୁନାହାନ୍ତି। ତେଣୁକରି ଯାହା କରିବା କଥା ଆମର ଆପତ୍ତି ନାହିଁ, କିନ୍ତୁ ନୀତି ନିୟମକୁ ମାନିକି ଚଳିବା କଥା। ଗୋଟେ ଇଞ୍ଚ ଗୋଚର ଜମିକୁ ହାତ ମାରିବା କଥା ନୁହଁ। ଯଦି ତାଙ୍କର ବିଜନେସ୍ କରିବାର ଅଛି କରନ୍ତୁ, କିନ୍ତୁ ଜାଗା ପ୍ରାଇଭେଟ୍ ଜମି କିଣିକରି କରିବା କଥା, କିଣିକି ରାସ୍ତା କରିବା କଥା। କିନ୍ତୁ ସରକାରୀ ଜମି ଉପରେ ରାସ୍ତା କରି ମୁଁ ବେନିଫିଟ୍ ପାଇବି, ଲାଭବାନ ହେବି, ଏଟା ଠିକ୍ ନୁହଁ। ମୁଁ ଏହା ପ୍ରତି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବି ଏବଂ ଚିଫ୍ ସେକ୍ରେଟାରୀଙ୍କ ସମସ୍ତଙ୍କ ଏ ବିଷୟଟା, କାହିଁକିନା ଏଟା ସମ୍ପୂର୍ଣ୍ଣ ତଦନ୍ତ ହେବା ଦରକାର। ବାସ୍ତବରେ ସତ କେଉଁଟା, ମିଛ କେଉଁଟା ଏବଂ କାହିଁକି ସରକାରୀ ଗୋଚର ଜମିକୁ ଅକ୍ତିଆର କରାଯାଉଛି, ଏଟା ସମ୍ପୂର୍ଣ୍ଣ ଭାବରେ ବିଚାର ହେବ। ତାପରେ ଜନ ଆନ୍ଦୋଳନ ମଧ୍ୟ ମାନେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହଜାର ହଜାର ଲୋକ ନେଇ ଆନ୍ଦୋଳନ କରିବେ, ସେ ପାଇଁ ମୋତେ କେହି ପଛଘୁଞ୍ଚା ଦେବେ ନାହିଁ। ତେଣୁକରି ଦେଖାଯାଉ କ'ଣ ହେଉଛି ୟା ପରେ।
ଧନ୍ୟବାଦ।
ଉତ୍ତଳ ଗ୍ରାମର ଜଣେ ସଭ୍ୟା।
ଆପଣଙ୍କର ଅସୁବିଧା କ'ଣ?
ଅଛି ଗୋଚରକୁ ଲାଗିକି, ସେ ଗୋଚର ପ୍ଲଟ୍କୁ ଲାଗିକି ବିଲ୍ଡର ମାନେ ସେ ମୋ ରୋଡ଼କୁ, ମୋ ଜାଗା ଉପରେ ରୋଡ଼ କରିଦେଇଛନ୍ତି। ତେଣୁ ଆପତ୍ତି କଲାରୁ ଆମକୁ ମାରଧର କରୁଛନ୍ତି ଆଉ ଧମକ ଚମକ ବି ଦେଉଛନ୍ତି, ଏଠି ମୁଣ୍ଡ ଗଡ଼େଇ ଦେବୁ, ଇଏ କରିବୁ, ସେ କରିବୁ। ଏତିକି କଥା ହେଉଛି ମୋର କଥା। ମୋ ଜମିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ଯେତିକି ଜାଗା ମୋର ମାଡ଼ିଛନ୍ତି 14 ଫୁଟ ରୋଡ଼ ଜାଗାରେ 20 ଫୁଟ, ମୋର ସେ 14 ଫୁଟ ରୋଡ଼କୁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ସେତିକି ଦେଇଦିଅନ୍ତୁ।
ଆପଣଙ୍କ ନିକଟରେ ସ୍ଥାନୀୟ ବିଧାୟକ ପହଞ୍ଚିଲେ, ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି?
ମୋତେ ପ୍ରତିଶ୍ରୁତି ଦେଲେ ଯେ ତମ ଜାଗା ତମେ ଠିକ୍ସେ ପାଇବ, କିଛି ବ୍ୟସ୍ତ ହେବାର ନାହିଁ, କେହି ଇଞ୍ଚେ ବି କାହା ଜାଗା କେହି ନେଇପାରିବେ ନାହିଁ। ଆଉ ଏଇ ଗୋଚର ଉପରେ ମୁଁ ଅନୁଧ୍ୟାନ କରିକି ସମସ୍ତଙ୍କୁ ସବୁ ଜଣେଇଦେବି, ସବୁ ଅଫିସରଙ୍କୁ।
କିଛି ସମୟ ଦେଇଥିଲେ ଦେଲେ କି?
ଆଜ୍ଞା, ମୁଁ ବହୁତ ସମୟ ଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି କଥା ହେଇନଥିଲା। କିନ୍ତୁ ଆଜି ଆମ ବିଧାୟକ ଆସିକି ଆମକୁ ଗୋଟେ ମୋତେ ସମର୍ଥନ ଜଣେଇକି ଯାହା ହଉ କହିଛନ୍ତି, ମୁଁ ଏତିକି ଧନ୍ୟବାଦ ଦେବି ବିଧାୟକଙ୍କୁ।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।